ବାହାରଝୋଲା କଷ୍ଟିଡାକୁଆ ସ୍ୱାସ୍ଥ୍ୟକେନ୍ଦ୍ରରେ 104 ଜଣଙ୍କୁ ଦିଆଗଲା କୋଭିଡ ଟିକା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା କଷ୍ଟିଡାକୁଆ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ସକାଳୁ କୋଭିଡ ଟିକା ପ୍ରଦାନ କରାଯାଇଥିଲା। ଏଥିରେ ବାହାରଝୋଲା କଷ୍ଟିଡାକୁଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଆଶା କର୍ମଚାରୀମାନଙ୍କ ସହ ମେଡିକାଲ କର୍ମଚାରୀଙ୍କୁ ଟିକା ଦିଆଯାଇଥିଲା। ଶାନ୍ତିଶୃଙ୍ଖଳାରେ ସତର୍କତାର ସହ 104 ଜଣଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି ଟିକାଦାନ କାର୍ଯ୍ୟକ୍ରମରେ ସରସ୍ୱତୀ ବେହେରା ଓ ପୁଷ୍ପାଞ୍ଜଳି ରାଉତ ଟିକାଦାନ କରିଥିଲେ। ପଞ୍ଜୀକରଣ ଦାୟିତ୍ୱ ତୁଲାଇଥିଲେ ଅଭୟ ଚରଣ ସାହୁ ଓ ରତ୍ନାକର ଦାସ। ଟିକା ପ୍ରଦାନ ସମୟରେ ପାର୍ଶ୍ୱ ପ୍ରତିକ୍ରିୟାର ତଦାରଖ ଦାୟିତ୍ୱରେ ଥିଲେ ଡକ୍ଟର ସୌମେନ୍ଦ୍ର ସାହୁ। ଏହି କାର୍ଯ୍ୟକ୍ରମରେ ଇପ୍ସିତା ଦାସ ଓ ଦିଲ୍ଲୀପ କୁମାର ବସନ୍ତିଆ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ବାହାରଝୋଲାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ନୟାଗଡ଼ ଖବର।